ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ବିଧାୟକଙ୍କ ତୀବ୍ର ହଟ୍ଟଗୋଳ। ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ବିକ୍ଷୋଭ। ସମସ୍ତ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ। ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ପ୍ରଭୃତି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ରାଜ୍ୟକୁ ଭାଗ ଭାଗ କରିବା ପାଇଁ ଷଡ଼ଯନ୍ତ୍ରକୁ ବିରୋଧ। ଜୟନାରାୟଣ ପ୍ରସଙ୍ଗରେ କଡ଼ା ସମାଲୋଚନା। ରାଜ୍ୟରେ ମିଳୁନାହିଁ ମହିଳାଙ୍କୁ ସୁରକ୍ଷା। ନାବାଳିକା, ଗର୍ଭବତୀ ମହିଳା ନିଖୋଜ ପ୍ରଭୃତି ଘଟଣାରେ ନଇଁଛି ରାଜ୍ୟର ମୁଣ୍ଡ। ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିଧାୟକଙ୍କ ନାରାବାଜି। ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ। ମୁଖ୍ୟମନ୍ତ୍ରୀ କାହିଁକି ନୀରବ, ଉଠିଲା ପ୍ରଶ୍ନ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବି ଜୋରଦାର ଟାର୍ଗେଟ। ପ୍ରତିଶ୍ରୁତି ପୂରଣ କଲେନି ରାଜ୍ୟ ସରକାର। ଆଶାକର୍ମୀଙ୍କୁ ମିଳିଲାନି ନ୍ୟାଯ୍ୟ ଅଧିକାର। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ସିଆଇଟିୟୁ ନେତୃତ୍ୱରେ ବିଶାଳ ବିକ୍ଷୋଭ। 18 ଦଫା ଦାବି ତୁରନ୍ତ ପୂରଣ କରିବାକୁ ଚେତାବନୀ। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଦାବି ପୂରଣ କରୁନଥିବା ଅଭିଯୋଗ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲା ପଟୁଆର। ନୟାଗଡ଼ ଫତେଗଡ଼ ଥାନା ଧାଙ୍ଗଚାଗଡ଼ା ଗାଁରେ ଅଭାବନୀୟ ଘଟଣା। ବାପାଙ୍କ ଦ୍ୱିତୀୟ ବିବାହ ପ୍ରସ୍ତାବକୁ ବିରୋଧ କରି ଦୁଇ ନାବାଳକ ପୁଅ କଲେ ଆତ୍ମହତ୍ୟା। 3 ବର୍ଷ ତଳେ ପତ୍ନୀଙ୍କ ବିୟୋଗ ପରେ ପ୍ରକାଶ ମହାନ୍ତି ଦ୍ୱିତୀୟ ବିବାହ କରିବାକୁ କରୁଥିଲେ ଉଦ୍ୟମ। ବାପାଙ୍କୁ ଅଟକ ରଖି ପଚରାଉଚରା। କର୍ଣ୍ଣାଟକ ହାମ୍ପି ଗଣଦୁଷ୍କର୍ମ ଘଟଣା। ଗିରଫ 3 ଜଣଙ୍କୁ ପୋଲିସର ଘନ ଘନ ଜେରା। ରିମାଣ୍ଡରେ ନେବାକୁ ଯୋଜନା କରୁଛି ପୋଲିସ। ବନ୍ଧା ହୋଇଛନ୍ତି ସମସ୍ତ 3 ଅଭିଯୁକ୍ତ। ଗତ ଗୁରୁବାର ରାତିରେ ବିଦେଶିନୀ ମହିଳାଙ୍କ ସମେତ 2 ଜଣଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ପାଣିକୁ ଠେଲି ଦେବାରୁ ଓଡ଼ିଆ ଯୁବକଙ୍କର ହୋଇଥିଲା ମୃତ୍ୟୁ। ପାର୍ଲାମେଣ୍ଟରେ ପ୍ରବଳ ହଙ୍ଗାମା। ଡିଏମ୍କେ ବିରୋଧରେ ଶିକ୍ଷାମନ୍ତ୍ରୀଙ୍କ କଟୁ ମନ୍ତବ୍ୟକୁ ନେଇ ପ୍ରବଳ ହଟ୍ଟଗୋଳ। ମନ୍ତ୍ରୀଙ୍କ ବିରୋଧରେ ଡିଏମ୍କେ ସାଂସଦଙ୍କ ଜୋରଦାର ପାଟିତୁଣ୍ଡ। ଗୃହକାର୍ଯ୍ୟ ବାଧାପ୍ରାପ୍ତ। ଲୋକସଭା ଆସନ ସୀମା ପୁନଃ ନିର୍ଦ୍ଧାରଣକୁ ମଧ୍ୟ ବିରୋଧ। ମାର୍କ କାର୍ନି ହେବେ କାନାଡାର ନୂଆ ପ୍ରଧାନମନ୍ତ୍ରୀ। ଲିବରାଲ ପାର୍ଟି ଲିଡରସିପ୍ ରେସ୍ରେ ବିଜୟୀ ହେଲେ ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର। ଜଷ୍ଟିନ୍ ଟ୍ରୁଡୋଙ୍କ ପରେ ସମ୍ଭାଳିବେ ଗୁରୁ ଦାୟିତ୍ୱ। ପ୍ରତିଦ୍ୱନ୍ଦ୍ୱୀ କ୍ରିଷ୍ଟିଆ ଫ୍ରିଲାଣ୍ଡ ପରାସ୍ତ। ଆମେରିକା ସହିତ ଟାରିଫ ବିବାଦ ମଧ୍ୟରେ ଦେବାକୁ ପଡ଼ିପାରେ ଅଗ୍ନି ପରୀକ୍ଷା। ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦିଙ୍କ ପାଇଁ ବଢ଼ିଲା ଅଡୁଆ। ପାସପୋର୍ଟ ରଦ୍ଦ ପାଇଁ ନିଷ୍ପତ୍ତି ନେଲେ ଭାନୁଆତୁ ସରକାର। ପ୍ରତ୍ୟାର୍ପଣରୁ ରକ୍ଷା ପାଇବା ପାଇଁ ନାଗରିକତ୍ୱ ନେଇଥିବା ଅଭିଯୋଗ। ବିଲିୟନାର ପଳାତକ ଭାରତ ପାଇଁ ଅଛନ୍ତି ୱାଣ୍ଟେଡ୍। ଦୁର୍ନୀତି ଅଭିଯୋଗ ପରଠୁ 2010ରେ ଛାଡ଼ିଥିଲେ ଦେଶ।